ବାଂଲାଦେଶରେ ହିନ୍ଦୁ ନେତା ଚିନ୍ମୟ ପ୍ରଭୁ ଗିରଫ, ଦେଶଦ୍ରୋହ ମାମଲାରେ ଉଠାଇନେଲା ପୋଲିସ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସାକୁ କ୍ରମାଗତ ଭାବେ ବିରୋଧ କରିଆସୁଛନ୍ତି ଇସ୍କନ ସଦସ୍ୟ ଚିନ୍ମୟ କୃଷ୍ଣ ଦାସ ପ୍ରଭୁ। ଦେଶଦ୍ରୋହ ମାମଲାରେ ଢାକା ଏୟାରପୋର୍ଟରୁ ଉଠାଇନେଲା ପୋଲିସ। ଗିରଫ ପରେ ଚିନ୍ମୟଙ୍କ ଜାମିନ ଆବେଦନ ଖାରଜ ହୋଇଛି। ବାଂଲାଦେଶରେ ହେଉଥିବା ହିନ୍ଦୁ ବିରୋଧୀ ହିଂସାକୁ କ୍ରମାଗତ ଭାବେ ବିରୋଧ କରିବା ସହିତ ନିକଟରେ ହିନ୍ଦୁଙ୍କ ସପକ୍ଷରେ ସେ ଏକ ରାଲି ମଧ୍ୟ କରିଥିଲେ। ଇସ୍କନ ସଦସ୍ୟ ଚିନ୍ମୟ କୃଷ୍ଣ ଦାସ ପ୍ରଭୁ 22 ନଭେମ୍ବରରେ ବାଂଲାଦେଶର ରଙ୍ଗପୁରରେ ହିନ୍ଦୁମାନଙ୍କ ସମର୍ଥନରେ ଏକ ଶୋଭାଯାତ୍ରା କରିଥିଲେ। ଏ ରାଲିରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରାଯାଇଥିଲା। ଏହି କାରଣରୁ ଚିନ୍ମୟ ପ୍ରଭୁଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ଲଗାତାର ଭାବେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁଙ୍କ ଉପରେ ଅତ୍ୟାଚାର ଜାରି ରଖିଛି। ଏହା ବିରୋଧରେ ଚିନ୍ମୟ କୃଷ୍ଣ ଦାସ ପ୍ରଭୁ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ସରକାର ହିନ୍ଦୁମାନଙ୍କୁ ଭାଗ ଭାଗ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲେ। ଦେଶଦ୍ରୋହ ମାମଲା ରୁଜୁ କରିଥିଲେ ବାଂଲାଦେଶ ସରକାର। ବାଂଲାଦେଶର ମେହେରପୁରରେ ଥିବା ଇସ୍କନ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ଚିନ୍ମୟ ପ୍ରଭୁ ହିନ୍ଦୁ ମନ୍ଦିରର ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଅନେକ ହିନ୍ଦୁ ଏବଂ ସଂଖ୍ୟାଲଘୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ପଶ୍ଚିମବଙ୍ଗ, ତ୍ରିପୁରା ସୀମା ଦେଇ ଭାରତ ଯାଉଛନ୍ତି। ତେବେ ଏହି ବର୍ଷ ଅକ୍ଟୋବରରେ ଚିନ୍ମୟ ପ୍ରଭୁଙ୍କ ବିରୋଧରେ ବାଂଲାଦେଶ ସରକାର ଦେଶଦ୍ରୋହ ମାମଲା ରୁଜୁ କରିଥିଲେ। ହିନ୍ଦୁ ସଂଗଠନ ସହ ଜଡ଼ିତ ଅନ୍ୟ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଚିନ୍ମୟ ପ୍ରଭୁଙ୍କ ଗିରଫ ପରେ ପୁଣି ଥରେ ଏକାଧିକ ସ୍ଥାନରେ ବହୁ ସଂଖ୍ୟାରେ ହିନ୍ଦୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
बांग्लादेश में हिंदुओं पर अत्याचार हो रहा है। हमारी बहन बेटी, उनकी अस्मिता और उनके अस्तित्व से खेला जा रहा है। हमारे वहाँ मंदिरों को तोड़ा जा रहा है, संतों को जेल भेजा जा रहा है। तो बांग्लादेश की हुकूमत जो कर रही है, मुझे लगता है, और वहाँ के जो उपद्रवी और आतंकवादी तत्व हैं, दहशतगर्द हैं, उनसे मिली हुई है और ये गलत है। इस्लाम के नाम पर आप किसी के घर को जला रहे हैं, इस्लाम के नाम पर आप किसी मंदिर को तोड़ रहे हैं, इस्लाम इसकी इजाज़त नहीं देता। ये जो हो रहा है बांग्लादेश में, हिंदुओं पे जो अत्याचार हो रहा है, सनातन को मिटाने की कोशिश हो रही है, ये इस्लाम इसकी इजाज़त नहीं देता, लेकिन फिर भी इस्लाम के नाम पे हो रहा है। तो पूरी दुनिया के तमाम मुस्लिम कंट्रीज से भी मैं अपील करना चाहता हूं कि बांग्लादेश की हुकूमत से बात करें। इस्लाम के नाम पर जो बदनुमा दाग लगाया जा रहा है, ये गलत है।